ଏଇ ଆଶା ତ ବାଳି, ଏଇ ଆଶା ତ ବାଳି ବୀର ଦୁନ୍ଦୁଭିକୁ ମାରି ଉଚ୍ଚ ସ୍ୱରେ ହସି ହସି କରିଛି ଗମନ। କ୍ରୋଧାରକ୍ତ ସର୍ବାଙ୍ଗ ତାର ଦୁନ୍ଦୁଭିକୁ ମାରି ଆନନ୍ଦରେ ଫେରୁଅଛି କିଷ୍କିନ୍ଧା ନଗର। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ପ୍ରଣାମ ଦେବର୍ଷି। ଧନ୍ୟ ମୋର ନେତ୍ର, ବହୁଦିନ ଦେବର୍ଷିଙ୍କୁ କରିଲି ଦର୍ଶନ।
ଧନ୍ୟ ତୁମେ ନୁହେଁ ବଳି, ଅଭିଶାପ ପାଇ ଫେରୁଛ ଗୃହକୁ। ନାରାୟଣ।
ଦେବର୍ଷି, ଅଭିଶାପ କେ ସେହି, କେ ସେହି ଦେଲାରେ ବାଳିକୁ ଅଭିଶାପ?
ଶୁଣିବ? ଶୁଣିବ ରାଜନ, କିଏ ଦେଇଛନ୍ତି କାହିଁକି? ରାଜନ ହେ ରାଜନ, ରାଜନ ହେ, ଯାହା କହୁଅଛି ଶୁଣ ଦେଇନ ମନ। ରାଜନ ହେ ରାଜନ, ରାଜନ ହେ, ରାଜନ ହେ ରାଜନ, ରାଜନ ହେ। ଅଭିଶାପ କଥା କହୁଛି ଶୁଣ, ଏ କଥା ଶୁଣ ହେ, ଏ କଥା ଶୁଣ, ଶୁଣି ସତ ହେବ ତୁମର ପ୍ରାଣ। ରାଜନ ହେ ରାଜନ, ରାଜନ ହେ। କୋପରେ ଦୁନ୍ଦୁଭି ଦୈତ୍ୟରେ ସମରେ କାଟୁଥିଲା। କୋପରେ ଦୁନ୍ଦୁଭି ଦୈତ୍ୟରେ ସମରେ କାଟୁଥିଲା। କୌତୂହଳେ ଫିଙ୍ଗି ଦେଲୁ ରେ ସେ ଋଷ୍ୟମୁଖ ପଥର। ମାତଙ୍ଗ ତପସ୍ୱୀ କୋପରେ ଥିଲେ, ଯୋଗ ଧ୍ୟାନ କରି ଭଗ୍ନ କରିଲେ। ମାତଙ୍ଗ ତପସ୍ୱୀ କୋପରେ ଥିଲେ, ଯୋଗ ଧ୍ୟାନ କରି ଭଗ୍ନ କରିଲେ। ଅଭିଶାପ ଦେଲେ କୋପ ହୋଇନ। ରାଜା ହେ ରାଜା, ରାଜା। ବାଳି, କଣ ସେ ଅଭିଶାପ ଦେଇଛନ୍ତି ଜାଣିଛନ୍ତି?
ଦେବର୍ଷି, କୁହନ୍ତୁ ଦେବର୍ଷି।
ଯେବେ ଋଷ୍ୟମୁଖ ଯିବୁରେ ଫାଟି ଫାଟି ନ ମରିବୁ। ଯେବେ ଋଷ୍ୟମୁଖ ଯିବୁରେ ମୂଷା ଫାଟି ମାରିବୁ। ହୋଇ ଦୁଃଖ ଚିତ୍ତ ଫେରା ପାଷାଣ, ତପସ୍ୱୀକୁ ଡରି କ୍ରୁଶ ଧାରିଣ। ହୋଇ ଦୁଃଖ ଚିତ୍ତ ଫେରା ପାଷାଣ, ତପସ୍ୱୀକୁ ଡରି କ୍ରୁଶ ଧାରିଣ। ଗୀତାରେ ଭଣାଇ ଦିନ ଶୁଣ ରାଜନ ହେ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ତେବେ ଯାଉଛି ଦେବର୍ଷି ନାରଦ, ତେବେ ଯାଉଛି, ତୋରେ ଥାଇ ଋଷିଙ୍କୁ କରିବି କ୍ଷମା ଭିକ୍ଷା। ହଁ, କରିବି କ୍ଷମା ଭିକ୍ଷା।
ନା ନା ବଳି, ଦୁଷ୍ଟ ମୁଖେ ନ କର ଯାତ୍ରା, ଗଲେ ନିଶ୍ଚୟ ଘଟିବ ଅନର୍ଥ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମୁଁ ଏବେ ଆସୁଛି ବଳି, ମୁଁ ଏବେ ଆସୁଛି।
ତେବେ ଯାଏ, ପହଞ୍ଚିବି ସୁଗ୍ରୀବ ମାରୁତି ନିକଟରେ। ନିଶ୍ଚୟ ସାନୁଜ ମୋର କିଛି ଦେବ ଉପଦେଶ। ହଁ, ପହଞ୍ଚିବି କିଷ୍କିନ୍ଧା ରାଜ୍ୟରେ।